ନମସ୍କାର, ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ତିଆରି କରିବା ଆମ୍ବ ଆଚାର। ଆମେ ନେଇଛୁ 5 କେଜି ଆମ୍ବ। ଆମେ ଭଲ ଭାବରେ ଆମ୍ବଟିକି ଧୋଇ ନେବା, ଭଲ ଭାବରେ ଆମେ ପିସ୍ ପିସ୍ କରି କାଟି ନେବା। ତାପରେ ଆମେ ଆମ୍ବ ଆଚାର ପ୍ରସ୍ତୁତି ଆରମ୍ଭ କରିବା। ଆମ୍ବଟିକୁ ଆମେ ଏଇଭଳି ଭାବରେ କାଟି ନେଇଛୁ, ଆପଣ ଏଇଭଳି ଭାବରେ କାଟି ନେବେ। ଆମେ ନେଇଛୁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ। ଆମେ ଦେବା ଗୋଟାଏ ଚାମଚ ଲୁଣ। ଆମେ ଦେବା କିଛି ହଳଦୀ ଗୁଣ୍ଡ। ଭଲ ଭାବରେ ମିଶାଇ ନେବା। ଆମ୍ବଟିକୁ ଆମେ ଲୁଣ ହଳଦୀ ଗୋଳେଇଛୁ। ଏଇଭଳି ଭାବରେ ଆମେ 2 ଦିନ ପର୍ଯ୍ୟନ୍ତ ରଖିଦେବା। 2 ଦିନ ପରେ ଆମେ ଖରାରେ ଶୁଖେଇବା। ଆମ୍ବଟି ଆମର ଶୁଖିଯାଇଛି। ଆମେ 5 କେଜି ଆମ୍ବ ଆମେ କାଟିଥିଲେ, ବର୍ତ୍ତମାନ ଆମର 2 କେଜି ଆମ୍ବ ରହିଛି। ଆମେ 2 କେଜି ଆମ୍ବ ପାଇଁ ଆମେ ନେଇଛୁ 1 କିଲୋ ଗୁଡ଼। ଆମେ ନେଇଛୁ କାଶ୍ମୀରୀ ଲଙ୍କାଗୁଣ୍ଡ, ଝାଲ ଲଙ୍କାଗୁଣ୍ଡ ନେଇଛୁ। ଆମେ କିଛି ଲୁଣ, ଆମେ ନେଇଛୁ କିଛି ସୋରିଷ ତେଲ, ଆମେ ନେଇଛୁ ଗୋଟା ମେଥି, ଗୋଟା ସୋରିଷ, ଗୋଟା ଜିରା। ଆମେ ସର୍ବପ୍ରଥମେ ଜିରା, ସୋରିଷ, ମେଥିକି ଭଲ ଭାବରେ ଭାଜି ନେବା। ତାପରେ ଆମେ ଆମ୍ବ ଆଚାର ପ୍ରସ୍ତୁତି ଆରମ୍ଭ କରିବା। ସର୍ବପ୍ରଥମ ମେଥିଟିକି ଆମେ ଦେଇଦେବା ଭାଜିବା ପାଇଁ। ମେଥିଟିକି ଆମେ ଭାଜି ନେବା। ମେଥିଟି ଆମର ଭାଜି ହେଇଗଲାଣି, ଆମେ କଡ଼େଇରୁ କାଢ଼ି ନେବା। ଆମେ ଏଥିରେ ଆଡ଼୍ କରିବା ଗୋଟାଏ କପ୍ ସୋରିଷ। ଆମେ ଭଲ ଭାବରେ ଭାଜି ନେବା। ସୋରିଷଟି ଆମର ଭାଜି ହେଇଗଲାଣି, ଆମେ କଡ଼େଇରୁ କାଢ଼ି ନେବା। ଜିରା ଟିକେ ଦେଇଦେବା ଭାଜିବା ପାଇଁ। ହେଇଗଲାଣି, ଆମେ କଡ଼େଇରୁ କାଢ଼ି ନେବା। ମସଲାଟି ଆମେ ଭାଜି ନେଇଛୁ, ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଜାରରେ ଦେଇଦେବା ମସଲାଟି। ସର୍ବପ୍ରଥମେ ଆମେ ଗୁଡ଼ ପାଗଟି କରିନେବା। ଆମେ ଗୁଡ଼ ପାଗଟି କରିବା ପାଇଁ ଆମେ କଡ଼େଇରେ ଦେବା ଅଳ୍ପ କିଛି ପାଣି। ଆମେ ଏଥିରେ ଆଡ଼୍ କରିବା ଗୁଡ଼। ଭଲ ଭାବରେ ମିଶାଇ ନେବା। ଗୁଡ଼ଟି ପାଗ ହେଇଗଲାଣି, ଆମେ ଦେଖିନେବା, ପକେଇ ଦେଖିନେବା। ଟିକେ ଆଡ଼୍ କରିବେ। ଆମେ ଅଳ୍ପ ଅଳ୍ପ ଆମ୍ବ ଆଡ଼୍ କରିବା। ଆମ୍ବ ଟିକେ ଭଲ ଭାବରେ ଆମେ ଗୋଳାଇ ନେବା। ଆଉ ଅଳ୍ପ କିଛି ଆମ୍ବ ଆମେ ଆଡ଼୍ କରିବା। ଦେଖନ୍ତୁ, ଆମ୍ବରୁ ଆମର କେତେ ପାଣି ବାହାରୁଛି। ଏ ପାଣି ସମ୍ପୂର୍ଣ୍ଣ ମରିଯିବ, ଶୁଖିଯିବ। ପାଣିଟି ସମ୍ପୂର୍ଣ୍ଣ ଶୁଖିଗଲା ପରେ ଆମେ ଆଚାରଟିକୁ ଓହ୍ଲେଇ ନେବା। ଦେଖନ୍ତୁ କେତେ ପାଣି ଆମର।
ପରେ ଆମେ କଢ଼େଇରୁ କାଢ଼ି ନେବା ଆଚାରଟିକୁ। ପାଣିଟି ମରିବାକୁ ଛାଡ଼ିଦେବା, ପାଣିଟି ଶୁଖିବାକୁ ଆମେ ଛାଡ଼ିଦେବା। ଆଚାରଟି ଆମର ପ୍ରସ୍ତୁତି ହେଇଗଲାଣି। ଆମେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ଆମ୍ବରେ ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ। ଆମେ ଝାଲ ଲଙ୍କାଗୁଣ୍ଡ ଦେବା 2 ଚାମଚ। ଆମେ କାଶ୍ମୀର ଲଙ୍କାଗୁଣ୍ଡ ଦେବା 1 ଚାମଚ। 1 ଚାମଚ ଲୁଣ ଆମେ ଆଡ଼୍ କରିବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆମେ ଭାଜିକି ରଖିଥିବା ମସଲା ଗୁଣ୍ଡକୁ ଆଡ଼୍ କରିବା। ଆମେ ତେଲ ଟିକେ ଗରମ କରି ନେଇଛୁ। ଆପଣ ତେଲ ଟିକେ ଗରମ କରିଦେବେ, କାରଣ ବେଶୀ ଦିନ ଆଚାରଟି ରହିବ। ଭଲ ଭାବରେ ମିଶାଇ ନେବା। ମସଲାଟି ଆମେ ଭଲ ଭାବରେ ମିଶାଇ ନେଇଛୁ। ପ୍ରସ୍ତୁତ ହେଇଯାଇଛି ମିଠା ଆମ୍ବ ଆଚାର। ଆପଣକୁ ରାଇସ୍ ସହିତ ସର୍ଭ କରିପାରିବେ। ଆଚାରକୁ ଆମେ ବମ୍ ଦ୍ୱାରା 10ରୁ 15 ଦିନ ଆମେ ଖରାରେ ଦେଇଦେବା, ତାପରେ ଆମେ ଷ୍ଟୋର୍ କରି ରଖିବା। ଆମର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ରେସିପିରେ। ରହୁଛୁ, ନମସ୍କାର।